ଏତେ ବଡ଼ ଗୀତ, ଯୋଉଟାକି ଓଡ଼ିଶାର ବିଗେଷ୍ଟ ହିଟ୍ ଗୀତ। ତାପରେ ଯେହେତୁ ଓଡ଼ିଶା ବାହାର ହିରୋଇନ ଅଛନ୍ତି, ତ ବହୁତ ବଡ଼ ରେସ୍ପନ୍ସିବିଲିଟି ସେଟା ମୋର। ଆଉ ସେଇଟା ମୁଁ ବହୁତ ହି ଟ୍ରାଏ କରୁଛି ତାକୁ ମେଣ୍ଟେନ୍ କରିକି ତାକୁ ଭଲସେ ତୁଲେଇବାକୁ। ଗୀତ ତ ମ୍ୟାମ୍ ବହୁତ ସାରା ଗୀତ ମୁଁ କରିଛି, ଆଉ ମ୍ୟାକ୍ସିମମ୍ ନମ୍ବର ତା ଦେହରେ ହୁକ୍ ଷ୍ଟେପ୍ ସବୁ ଭାଇରାଲ ହିଁ ହେଉଛି, ଯୋଉଟାକି ଲୋକମାନଙ୍କ ଭଲ ପାଇବା। ଆଉ କେବଳ ମୋର ମେହନତ ନୁହଁ, ଆଉ ଆମ ଗ୍ରୁପ ପିଲା ବି ବହୁତ ସାରା ମେହନତ କରନ୍ତି, ବହୁତ ସପୋର୍ଟ କରନ୍ତି। ଆଉ ମୁଁ ଯେତେବେଳେ କୋରିଓଗ୍ରାଫି, ଯେତେବେଳେ ଷ୍ଟେପଟା କ୍ରିଏଟ୍ କରେ, ମୁଁ ଗୀତ ବହୁତ ଟାଇମ୍ ଶୁଣେ। ତ ଶୁଣିଲା ପରେ ଯେମିତି ଗୋଟେ ଛୋଟ ପିଲାଠୁ ନେଇକି ଗୋଟେ ବୟସ୍କ ଲୋକ ଯାଇ ବି ଯେମିତି କରିପାରୁଥିବେ, ତ ସେମିତି ଅଲୱେଜ କରି ଆସିଛି ଆଉ ଆଗକୁ ବି କରୁଥିବି, ଯୋଉଥିପାଇଁ ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି। କଷ୍ଟ ସେମିତି ନାହିଁ ନା। ଆକ୍ଚୁଆଲି ଡାନ୍ସ ତ ଗୋଟେ ଏମିତି ଜିନିଷ କି ଯୋଉଟା ବଡି ଆବଜର୍ଭ କରିଦବ ମାନେ ତ ସେଟା ହେଇଯିବ। ସେମିତି କଷ୍ଟ କିଛି ନାହିଁ, ବଟ୍ ହଁ, ବହୁତ ବଡ ରେସ୍ପନ୍ସିବଲ ମୋ ଉପରେ ଅଛି। ଏତେ ବଡ ଗୀତ, ଯୋଉଟାକି ଓଡ଼ିଶାର ବିଗେଷ୍ଟ ହିଟ୍ ଗୀତ। ତାପରେ ଯେହେତୁ ଓଡ଼ିଶା ବାହାର ହିରୋଇନ ଅଛନ୍ତି, ତ ବହୁତ ବଡ ରେସ୍ପନ୍ସିବିଲିଟି ସେଟା ମୋର। ଆଉ ସେଇଟା ମୁଁ ବହୁତ ହି ଟ୍ରାଏ କରୁଛି ତାକୁ ମେଣ୍ଟେନ୍ କରିକି ତାକୁ ଭଲସେ ତୁଲେଇବାକୁ। ମନ ଦୁଃଖ ସେମିତି ତ ନାହିଁ, ଯେହେତୁ ଗୀତରେ କୋରିଓଗ୍ରାଫର ଆମେ କୋରିଓଗ୍ରାଫି କରିଥାଉ, ତ ଗୀତଟା ଯେହେତୁ ଲୋକଙ୍କୁ ଭଲ ଲାଗେ, ତ କୋଉଠି ନା କୋଉଠି ଖୁସି ଲାଗେ କି ନାହିଁ, ମୁଁ କୋରିଓଗ୍ରାଫି କରିଛି ଯୋଉଥିପାଇଁ ଲୋକଙ୍କୁ ଗୀତଟା ଭଲ ଲାଗିଛି। ମ୍ୟାମ୍, କୋରିଓଗ୍ରାଫି ଶିଖିବାକୁ ତ ବହୁତ ବଡ଼ ବଡ଼ ଡ୍ରିମ୍ସ ଅଛି, ଯୋଉଟାକି ସାଉଥ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଶିଖେଇବାର ଅଛି, ଯୋଉଟା ଲେଜେଣ୍ଡ ମୋର ଅଲ୍ଲୁ ଅର୍ଜୁନ, ରାମଚରଣ, ତାପରେ ବଲିଉଡର ବି ଅଛି। ସେମିତି ବହୁତ ଡ୍ରିମ୍ସ ଅଛି, ଯୋଉଟାକି କେବଳ ଲୋକମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ସେଇ ପର୍ଯ୍ୟନ୍ତ ଯିବି ବୋଲି ଆଶା କରୁଛି।